କମେଣ୍ଟ କଲେ ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଏ, ତାଙ୍କ କମେଣ୍ଟର ମୁଁ ରିପ୍ଲାଏ ଦିଏ, ମୋତେ ଦୁଃଖ ଲାଗେନି, ମୋତେ ଆହୁରି ମାନେ ମୋତେ ଭଲ ଲାଗେ କି ମୋ କଥା ଉପରେ ସେ କଥା କହୁଛନ୍ତି, ମୋତେ ଭଲ ଲାଗେ।
ଆମେ ଆଜି ଅଛୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ। ଆମ ସହିତ ଅଛନ୍ତି ସ୍ୱର୍ଣ୍ଣମହଲ ଉପସ୍ଥାପିକା ନମିତା ସ୍ୱାଇଁ। ସିଧାସଳଖ କଥା ହେବା। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ଭଗବାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି।
ପ୍ରାୟ ଗୋଟିଏ ଦଶନ୍ଧିରୁ ଆପଣ ଉର୍ଦ୍ଧ୍ୱରୁ ଯାତ୍ରା ଜଗତରେ ଅଛନ୍ତି। କେମିତି ଲାଗୁଛି ଯାତ୍ରା ଜଗତ? କେତେ ଦୁଃଖ ଅଛି ଆଉ କେତେ ସୁଖ ଅଛି?
ଦୁଃଖ ବହୁତ ଅଛି, ସୁଖ ଲିମିଟ୍ ଭିତରେ ଅଛି। କାହିଁକି ନା 17 ବର୍ଷର ଯାତ୍ରା କ୍ୟାରିୟର ଭିତରେ ମୁଁ ମୋ ପରିବାର ପ୍ରତିପୋଷଣ କରିପାରୁଛି, ସେଇଟା ବହୁତ ହି ଭଲ କଥା। କିନ୍ତୁ ଦୁଃଖ ଏଇଆ ଯେ ମୁଁ ଟଙ୍କା ପଠେଇ ଦେଉଛି, ମୋ ପରିବାର ଚଳୁଛି, କିନ୍ତୁ ମୁଁ ନିଜେ ସମୟ ଦେଇପାରେନି, ସେଇଟା ଦୁଃଖ ଲାଗେ ଟିକେ। ନହେଲେ ଯେତେବେଳେ ଯେତେ ଦୁଃଖ ଥିଲେ ବି ମୁଁ ଯେତେବେଳେ ମଞ୍ଚ ଉପରକୁ ଯାଏ, ମୋ ଦର୍ଶକ ଭଗବାନଙ୍କୁ ଦେଖେ, ଭୁଲିଯାଏ।
ପ୍ରଥମେ କେଉଁ ପାର୍ଟିରୁ ଯାତ୍ରା ଆରମ୍ଭ କରିଥିଲେ ଆଉ କେଉଁ ପାର୍ଟି ଆପଣଙ୍କୁ ପରିଚୟ ଦେଇଥିଲା?
ପ୍ରଥମେ ମୁଁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି 2006 ମସିହାରେ ପାର୍ବତୀ ଗଣନାଟ୍ୟ।
ସେ ଯେଉଁ ଆସିଥିଲେ ଯାତ୍ରାକୁ, କେମିତି ଥିଲା ଆପଣ ଜର୍ଣ୍ଣି?
ମୁଁ ଆକ୍ଚୁଆଲି ଗୀତକୁ ବହୁତ ଭଲ ପାଏ, ଛୁଆବେଳୁ ମୋର କଳା ପ୍ରତି ଆଗ୍ରହ ଥିଲା। ମୋର ଜଣେ ମୋ ମାମୁଁ, ମୋ ନିଜ ମାମୁଁ, ସେ ଆଜି ନାହାନ୍ତି, ସ୍ୱର୍ଗତ ରୂପନ ଚନ୍ଦ୍ର ମହାନ୍ତି। ତ ସିଏ ମୋତେ କହିଥିଲେ କି ମୋର ସାଙ୍ଗ ହେଉଛନ୍ତି ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ, ପାର୍ବତୀ ଗଣନାଟ୍ୟର ପରିଚାଳକ ଥିଲେ। ତ ମୁଁ ତାଙ୍କୁ କଥାବାର୍ତ୍ତା କରିବି, ତୁ ଯାତ୍ରା ପାର୍ଟିକି ଯିବୁ। କିନ୍ତୁ ଆମ ଘରେ ଟିକେ ଚାହୁଁନଥିଲେ। ତାପରେ ମୁଁ ଦେହ ଖରାପ ହେଲା, ମେଡ଼ିକାଲରୁ ଆସିଲା ପରେ ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ମାନେ ସକ୍ସେସ୍ ହେଲିନି, ମୋତେ ବହୁତ ଖରାପ ଲାଗିଲା। ମୁଁ ମାମୁଁକୁ କହିଲି କି ମାମୁଁ, ମୁଁ ଆଉ ଘରେ ରହିବିନି, ମୁଁ ଯାତ୍ରା ପାର୍ଟିକି ଯିବି। ମାମୁଁ ମୋତେ ନେଇ ଆସିଥିଲେ ଯାତ୍ରା ପାର୍ଟିକି। ପ୍ରଥମେ ମୋର ପାର୍ବତୀ ଗଣନାଟ୍ୟ।
ତାପରେ ପରିଚୟ କେଉଁ ପାର୍ଟିରୁ ପାଇଥିଲେ ଆପଣ?
ପରିଚୟ ମୁଁ ପାଇଥିଲି ଆକ୍ଚୁଆଲି ରଙ୍ଗମହଲରୁ। ବର୍ତ୍ତମାନ ସତ୍ୟ ଜେନାଙ୍କର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହର ରଙ୍ଗମହଲ, ରଙ୍ଗୀନ ସପନ ଦେଖିବା ଚାଲ। ରଙ୍ଗମହଲ ମୋତେ ନୂଆ ପ୍ଲାଟଫର୍ମ ଦେଇଥିଲା, ଆଉ ରଙ୍ଗମହଲ ଦେଇଥିଲା ମୋତେ ନୂଆ ପରିଚୟ।
ଉପସ୍ଥାପନା କରୁଛନ୍ତି, ଗୀତ ବି ଗାଉଛନ୍ତି, କେବେ ଅଭିନୟ କରିବା ପାଇଁ ଇଚ୍ଛା ହେଇନି ଷ୍ଟେଜରେ?
ଆକ୍ଚୁଆଲି ମାନେ କଥାରେ ଅଛି, ଘାସକୁ ଲମ୍ବ ପାଳକୁ ଛୋଟ। ମୋ ଦେଖୁଛନ୍ତି ହାଇଟ୍ ଫିଗର, ଇଚ୍ଛା ଅଛି ତ, ସମସ୍ତଙ୍କର ତ ଇଚ୍ଛା ଥାଏ ଆଗକୁ ବଢ଼ିବା ପାଇଁ। ମୋ ଆକ୍ଟିଂ ଲାଇନ୍ ବହୁତ ଇଚ୍ଛା, କିନ୍ତୁ ମୁଁ ହଁ ସୁଯୋଗ ଆସିଛି, କିନ୍ତୁ ମୋତେ ଟିକେ ମୁଁ ନା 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 ନା, ସୁଯୋଗ ଆସିଛି, କିନ୍ତୁ ଆଉ କ'ଣ ଲିଡ୍ କ୍ୟାରେକ୍ଟର ମିଳିବ କି?
ସୁଯୋଗ ଆସିଛି ନା କେବେ? ନା ସୁଯୋଗ ଆସିନି, ନା ଟିକେ ଲବିରେ କମି ରହିଯାଇଛି?
ଏ ଯେଉଁ ହାଇଟ୍, ମୋର ଯେଉଁ ଫିଗର, ଲିଡ୍ ତ ମିଳିବନି। ଯେଉଁ ରୋଲ୍ ମୋତେ ଦେବାକୁ ଚାହିଁଛନ୍ତି ମୁଁ ଆଗ୍ରହ ସହ ଗ୍ରହଣ କରିପାରିନି, ଏଇଥିପାଇଁ ଯେ ମୁଁ ଭାବିଲିନି କି ନାଇଁ ମୁଁ ମଞ୍ଚ ଉପରେ ଅଭିନୟ କଲେ ଲୋକ ମୋତେ ଚାହିଁବେ। ମୁଁ ଏମିତି ଯେଉଁଠି ଅଛି ଉପସ୍ଥାପନା କରୁଛି, ଗୀତ ଗାଉଛି, ଭଲରେ ଅଛି।
ଉପସ୍ଥାପନା ଆଉ ଗୀତ ଗାଇବା ଦୁଇଟା କାମ କରୁଛନ୍ତି, କେଉଁଟା ଆପଣଙ୍କୁ କଷ୍ଟ ଲାଗୁଛି ଆଉ କେଉଁଟା ସହଜ ଲାଗୁଛି ବେଶୀ?
ସେମିତି ଦେଖିବାକୁ ଗଲେ କେଉଁଟା କଷ୍ଟ ନୁହେଁ କି କେଉଁଟା ସହଜ ବି ନୁହେଁ। ସବୁ କାମରେ କଷ୍ଟ ଅଛି, କିନ୍ତୁ କଷ୍ଟଟାକୁ ଯଦି ଆମେ ଟିକେ ହାଲକେଇକି ନେଇଯିବା, ସେଇଟା ଆମ ପାଇଁ ସହଜ ହେଇଯିବ।
ୟୁଟ୍ୟୁବ୍ ଯୁଗରେ ଲୋକ ଆଜିକାଲି ଲୋକଙ୍କ ପାଖରେ ବହୁତ ଅପସନ୍ ଅଛି, ସେଇଠି ଉପସ୍ଥାପନା କରୁଛନ୍ତି, କିଛି ହଡଲ୍ସ ଆସେ କି ଲୋକମାନଙ୍କ 4000 ଲୋକ କି 5000 ଲୋକ ବସୁଛନ୍ତି, ତା ଭିତରେ ଉପସ୍ଥାପନା ଗୋଟେ ମାନେ ବଡ଼ ଜିନିଷ। ସବୁଠାରୁ ହଟ୍ ଟପିକ୍କୁ ନେଇ ଆପଣ ଯାଆନ୍ତି ସବୁବେଳେ ଷ୍ଟେଜ୍ ଉପରକୁ, ସେ ଜିନିଷ ମାନେ ସେଇ ଜାଗାରେ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼େ?
ବହୁତ କଷ୍ଟ ଲାଗେ, କାହିଁକି ନା 5 ମନ 25 ପ୍ରକୃତିର ଦର୍ଶକ ଆସନ୍ତି। କିଏ ଭଜନ ଶୁଣିବା ଭଲ ପାଆନ୍ତି, କିଏ ଆଇଟମ୍ ସଙ୍ଗ ଶୁଣିବା ଭଲ ପାଆନ୍ତି, କିଏ ସ୍ୟାଡ଼ ସଙ୍ଗ ଶୁଣିବା ଭଲ ପାଆନ୍ତି, କିଏ ରୋମାଣ୍ଟିକ୍ ସଙ୍ଗ ଶୁଣିବା ଭଲ ପାଆନ୍ତି। ତେଣୁ କରିକି ବେଳେବେଳେ ଏମିତି ହୁଏ, ଏ ଆମେ ଗୋଟେ ଗୀତ ଗାଉଥିବେ, ସେଇଟା ବନ୍ଦ କର, ଆଉ ଗୋଟେ ଗାଅ, କି ଏତେ ଟାଇମ୍ ହେଲାଣି ନାଟକ ଆରମ୍ଭ କର, ତମେ ଏତେ ଟାଇମ୍ ନେଉଛ କି କ'ଣ କରୁଛ? ମୁଁ ସେଇଟା ବୁଝେଇ ଦିଏ, ଦେଖନ୍ତୁ ଆଜ୍ଞା, ଆପଣ ଯେମିତି ପରିସ୍ଥିତିର ଦାସ, ଆମେ ବି ସେମିତି ପରିସ୍ଥିତିର ଦାସ। ସମସ୍ତଙ୍କ ଲାଇଫ୍ରେ କେହି ନା କେହି ହାୟର ଅଥରିଟି ଥାଆନ୍ତି। ଅଫିସରେ ଯେମିତି ଆମର ହାୟର ଅଥରିଟି ଅଛନ୍ତି, ଆମେ 4ଟାରୁ 10ଟାରୁ 4ଟା ଆମର ଡ୍ୟୁଟି ଯେମିତି, ସେମିତି ଆମର ବି ଟାଇମ୍ ଟେବୁଲ୍ ଅଛି। ଆପଣମାନେ କହିଲେ ଆମେ କମେଇ ପାରିବୁନି କି ଆପଣମାନେ କହିଲେ ଆମେ ବଢ଼େଇ ପାରିବୁନି। ହଁ, ଫରମାଇଶ ରଖିପାରିବୁ, ଯେଉଁଟା ଆପଣ ଚାହୁଁଛନ୍ତି ଆମେ ସେଇଟା କରିପାରିବୁ। ଏମିତି ହୁଏ। ତାପରେ କେଉଁଠି କମେଣ୍ଟ ବି କରନ୍ତି ବିଭିନ୍ନ ପ୍ରକାର ୱାର୍ଡ଼ ନେଇକିରି।
କେବେ ଦୁଃଖ ଲାଗେ? କେବେ ଇଚ୍ଛା ହେଇନି, 17 ବର୍ଷରୁ ଉର୍ଦ୍ଧ୍ୱ ଆପଣ ହେଇଗଲାଣି ଯାତ୍ରା ଦୁନିଆରେ, କେବେ ଇଚ୍ଛା ହେଇନି ନା ଏଇ ଯେଉଁ କମେଣ୍ଟ ଶୁଣିକି ଲୋକମାନଙ୍କର ଯାତ୍ରା ଦୁନିଆ ଛାଡ଼ିଦେବା ପାଇଁ ଇଚ୍ଛା ହେଇନି କେବେ?
ମୋତେ କମେଣ୍ଟ କଲେ ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଏ, ତାଙ୍କ କମେଣ୍ଟର ମୁଁ ରିପ୍ଲାଏ ଦିଏ, ମୋତେ ଦୁଃଖ ଲାଗେନି, ମୋତେ ଆହୁରି ମାନେ ମୋତେ ଭଲ ଲାଗେ କି ମୋ କଥା ଉପରେ ସେ କଥା କହୁଛନ୍ତି, ମୋତେ ଭଲ ଲାଗେ। ମୋତେ ମନେକର ବାଇଚାନ୍ସ ମୁଁ ପେଣ୍ଡାଲକୁ ଗଲି, ଏବେ ଟ୍ରେଣ୍ଡ ଚାଲିଥିଲା ଆମର କ'ଣ, ଗୁଆ ଘିଅ, ଏ ଗୁଆ ଘିଅ ଗୁଆ ଘିଅ, ଏବେ ଡାକିବେ ଗୁଆ ଘିଅ, କହିଲେ ମୁଁ କେଉଁଠୁ ଆଣିଦେବି?
ଆଜ୍ଞା,
ସକାଳ ପହରୁ ଗାଈଟାକୁ ଫିଟେଇଥିଲି, ଯାଇଛି ଯାଇଛି, ସେ କେତେବେଳେ ଆସିବ, କ୍ଷୀର ଦେବ, କ୍ଷୀର ଫୁଟେଇବି, ଦହି ବସେଇବି, ଗୋଳେଇବି, ଲହୁଣୀ ବାହାର କରିବି, ପୁଣି ଚୁଲିରେ ବସେଇ ଘିଅ ବାହାର କରିବି। ସେତେବେଳେ ଯା ଅପେକ୍ଷା କରିବା କ'ଣ ଥିବେ, ଆଉ ଗୁଆ ଘିଅ ମୁଁ କେଉଁଠୁ ଦେବି?
ଗୋଟେ ଉପସ୍ଥାପନା ଶୈଳୀରେ ଦର୍ଶକମାନଙ୍କୁ ଗୋଟେ କହିବେ, ଗୋଟେ ସୁନ୍ଦର ବାର୍ତ୍ତା ଦେବେ।
ନିଶ୍ଚିନ୍ତ ଭାବରେ ଆମେ ତ ସବୁବେଳେ ବାର୍ତ୍ତା ଦେଉଛୁ। ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଇନଷ୍ଟା ହଉ, ଯେଉଁଠି ହଉ ଦେଖୁଥିବେ। ଏତିକି କହିବି ଦର୍ଶକ ଭଗବାନଙ୍କୁ, ଆଜିକାଲି ସମସ୍ତଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କର ପରିବାର ଅଛି। ତେଣୁକରି ଆପଣ ଯାତ୍ରା ଦେଖି ଯାଆନ୍ତୁ କି ଫିଲ୍ମ ଦେଖି ଯାଆନ୍ତୁ କି ରୋଡ଼ ଉପରେ ଆପଣ ବସିଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଝିଅ ଯାଉଛି, କାହାକୁ ଦୟାକରି ମାନେ ସବୁବେଳେ ଭାବିବେ ଯେ ମୋ ନିଜ ଭଉଣୀ କେଉଁଠି ଯାଉଥିବ ତାକୁ ହିଁ କହୁଥିବେ, କି ମୋ ନିଜ ମାଆକୁ କିଏ କହୁଥିବ, କି ମୋ ନିଜ ସ୍ତ୍ରୀ କିଏ କହୁଥିବ। ତେଣୁକରି ଯେଉଁ କମେଣ୍ଟ ଫମେଣ୍ଟ ଟିକେ ମାରିବା ବନ୍ଦ କରନ୍ତୁ। ଆଉ ଏଇ କମେଣ୍ଟ ମାରିବା ଦ୍ୱାରା ସମାଜ କଳୁଷିତ ହେଉଛି, କାହିଁକିନା ଏଇଟା ଆମେ ଅଙ୍ଗେ ଲିଭେଇଛୁ। ତେଣୁକରି ମୁଁ ସମସ୍ତଙ୍କୁ କହିବିନି ଯେ ମାନେ ସମସ୍ତେ ତ ଠିକ୍ ନାହିଁ କି ସମସ୍ତେ ମାନେ ଭୁଲ ନାହାନ୍ତି, ଯେଉଁମାନେ ବି କରୁଛନ୍ତି ଏ କଥା ଟିକେ ବନ୍ଦ କରିବେ। ଆଉ
ପରିବାରରେ କେମିତି ସପୋର୍ଟ ମିଳେ ଆପଣଙ୍କୁ?
ବହୁତ ସପୋର୍ଟ, ବହୁତ ସପୋର୍ଟ। ଏମିତିକି ମୁଁ ଖାଲି ମୋ ବାପା ମା' ନୁହନ୍ତି, ମୋ ଝିଅ ବି ମୋତେ ବହୁତ ସପୋର୍ଟ କରେ, ମୋ ବଡ଼ ଭଉଣୀ, ଭିଣେଇ, ମୋ ସାନ ଭଉଣୀ, ତାଙ୍କ ଜ୍ୱାଇଁ, ସମସ୍ତଙ୍କ ସପୋର୍ଟରେ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି।
ଏମିତି କେବେ ହେଇଛି ନିଜ ଗାଁରେ ଯାତ୍ରା ପାର୍ଟି ପଡ଼ିଛି, ସେଠି ଆପଣ ଲୋକମାନଙ୍କୁ କେମିତି ସପୋର୍ଟ ମିଳିଛି ଆଉ କେତେ କମେଣ୍ଟ ମିଳେ?
ହଁ, ଆମ କାକଟପୁରରେ ଝାମୁ ଯାତ୍ରାରେ ପଡ଼େ। ମୋ ଗାଁ ଲୋକ ବହୁତ ଖୁସି ହୁଅନ୍ତି ଏଇଥିପାଇଁ କି ଯେ ଯାହା ହଉ ନମିତା, ତୁ ଆମ ଗାଁର ଗର୍ବ ଗୌରବ। ଯେକୌଣସି ଫଙ୍କସନ୍ ହେଲେ ମୋତେ ହିଁ ଖୋଜନ୍ତି, କିନ୍ତୁ ମୁଁ ଆଟେଣ୍ଡ କରିପାରେନି। ଗୋଟେ ଥର ଖାଲି ଆମ ସ୍କୁଲରେ ହେଇଥିଲା ଗୋଲ୍ଡେନ୍ ଜୁବଲି, ତ ମୁଁ ସେଇ ଗୋଟେ ଆଟେଣ୍ଡ କରିଥିଲି, ଆଉ ତ ଆଟେଣ୍ଡ କରିପାରେନି। କିନ୍ତୁ ମୋତେ ମୋ ଗାଁ ଲୋକ ମୋତେ ବହୁତ ଭଲ ପାଆନ୍ତି, ଆଉ ସବୁବେଳେ ମୋ ଗାଁ ଲୋକ ହିଁ ମୋତେ କୁହନ୍ତି, ନମିତା ଆମ ଗାଁର ଗର୍ବ ଗୌରବ।
ଯାତ୍ରା ଜଗତରେ ବର୍ତ୍ତମାନ ପାଇଁ ଜଲିଉଡ଼ ସବୁଠାରୁ ଆମେ କହିପାରିବା ଆଗରେ ଅଛି ବର୍ତ୍ତମାନ ପାଇଁ, ଯେଉଁ ଯାହାକି ଲୋକ କହୁଛନ୍ତି, ସେ ଦୃଷ୍ଟିରୁ ଯଦି ଜଣେ ଉପସ୍ଥାପନା କରିବା ପାଇଁ ଚାହିଁବ ଜଲିଉଡ଼ରେ ଆସିକି କ'ଣ କ୍ୟାରିୟର ଅଛି?
ନିଶ୍ଚିନ୍ତ କ୍ୟାରିୟର ଅଛି। ମୁଁ କହୁଛି ମୋ କଥା, ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଥିଲି ମୁଁ 50,000 ଟଙ୍କା ଦରମା ପାଉଥିଲି। ବର୍ତ୍ତମାନ ଯେଉଁ ଲେବୁଲରେ ମୁଁ ପହଞ୍ଚିଲିଣି, ମୋ ପରିବାର ପ୍ରତିପୋଷଣ କରି, ମୁଁ ନିଜେ ଚଳି, ବନ୍ଧୁବାନ୍ଧବ ଦେଖି ମୁଁ ଆରାମସେ ଚଳୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ବି, ମାନେ ମୁଁ କହୁନି, ଗର୍ବର ସହକାରେ କହୁନି, ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି ପାଉଛନ୍ତି ପରିବାର ପ୍ରତିପୋଷଣ କରୁଛନ୍ତି, ଆମେ ଯେତିକି ପାଉଛୁ ଆମ ପରିବାର ପେଟ ପୋଷି ପାରୁଛୁ। ଜଣେ କ୍ୟାରିୟର କରିପାରିବ, ଉପସ୍ଥାପନା ହେଉ କି ଆକ୍ଟିଂ ହେଉ କି ସିଙ୍ଗିଂ ହେଉ, ଯାତ୍ରାକୁ ଆସି ଜଣେ କ୍ୟାରିୟର ଗଢ଼ିପାରିବ, ନୋ ଡାଉଟ୍।
ଶେଷରେ ଆପଣ ଖଣ୍ଡଗିରି ଦର୍ଶକମାନଙ୍କୁ କ'ଣ କହିବେ?
ଖଣ୍ଡଗିରି ଦର୍ଶକ କ'ଣ ଆଉ କହିବି, ମାନେ ଖାଲି ତ ଖଣ୍ଡଗିରି ନୁହଁ, ଖଣ୍ଡଗିରି ମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି ଖଣ୍ଡଗିରି ମହାକୁମ୍ଭକୁ। ତେଣୁକରି ଯେତେ ମୁଁ ଅଡ଼ିଏନ୍ସ ଦେଖୁଛି ମୋତେ ଚିହ୍ନା ମୁହଁ ଲାଗୁଛନ୍ତି, ସେତିକି ମୁଁ ତାଙ୍କ ଗାଁ ଯାଇ ଯାତ୍ରା କରିଛି, କିଏ ନମିତା ମ୍ୟାଡ଼ାମ୍ ହ୍ୟାଲୋ ହାଏ ଏମିତି ସେମିତି। ତେଣୁକରି ଖଣ୍ଡଗିରି ମହାକୁମ୍ଭ ଏମିତି ଚାଲି ରହୁ, ସବୁ ବର୍ଷ ଏମିତି ମହୋତ୍ସବ ହଉ, ସମସ୍ତେ ଗୋଟେ ବନ୍ଧୁ ମିଳନ ଟାଇପ୍ର ଆମକୁ ଲାଗୁଛି, ସବୁ ବର୍ଷ ଏମିତି ଲାଗି ରହିଥାଉ।
ଆମେ କଥା ହେଉଥିଲେ ଉପସ୍ଥାପିକା ନମିତାଙ୍କ ସହ। ତାଙ୍କ କହିବା କଥା କି ଯାତ୍ରାରେ ଯେଉଁ ଆଙ୍କରିଂ କରୁଛନ୍ତି ସେଥିରେ ବି କ୍ୟାରିୟର, ଭଲ କ୍ୟାରିୟର ଅଛି, ଆପଣମାନେ ଆସିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ Gurupada Prameya, News 7 digital.